ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜିଠୁ ଆରମ୍ଭ ହୋଇଛି ସପ୍ତ ଦିବାସୀୟ ମହାଯଜ୍ଞ। ବିଶ୍ୱ ଶାନ୍ତି କଲ୍ୟାଣ ପାଇଁ ମା ଆଜି ପ୍ରଥମ ଦିବସରେ ଭକ୍ତମାନଙ୍କୁ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି।
ସର୍ବପ୍ରଥମେ ଆଜିର ଏହି ପବିତ୍ର ଦୀପାବଳି ଏବଂ ମାଆଙ୍କ ପୂଜାରେ ମୁଁ ଭଦ୍ରକବାସୀଙ୍କ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ମାଆଙ୍କଠାରେ ପ୍ରାର୍ଥନା କରୁଛି, ସମସ୍ତ ଭଦ୍ରକବାସୀ ସୁଖ ଶାନ୍ତିରେ ରୁହନ୍ତୁ। ଆପଣମାନେ ଜାଣିଥିବେ, ଭଦ୍ରକର ପ୍ରତିଷ୍ଠିତା ଦେବୀ ମା ଭଦ୍ରକାଳୀଙ୍କର ପୀଠରେ ଆଜିଠୁ ପୂଜାର୍ଚ୍ଚନା ଆରମ୍ଭ ହେଲା। ଦୀର୍ଘ 7 ଦିନ ଧରି ଚାଲିବ ଏବଂ ବହୁ ଭକ୍ତମାନେ ଏହି ପୀଠକୁ ଆସନ୍ତି ଏବଂ ଯାହାର ଯାହା ମାନସିକମନା ଥାଏ ସେମାନେ ପୂରଣ କରି ଯାଇଥାନ୍ତି ଏବଂ କିଛି ଲୋକ ମାନସିକ ମଧ୍ୟ ରଖି ଯାଇଥାନ୍ତି ତାଙ୍କ ଭବିଷ୍ୟତର କିଛି ଉନ୍ନତି ପାଇଁ, ନିଜ ପରିବାରର ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ।
କିମ୍ବଦନ୍ତୀଙ୍କ ଅନୁଯାୟୀ କୁହାଯାଇଛି ଯେ ମା ଭଦ୍ରକାଳୀଙ୍କ ନାମ ଅନୁସାରେ ଜିଲ୍ଲାର ନାମ ଭଦ୍ରକ ରଖାଯାଇଛି। ବର୍ଷକ ମଧ୍ୟରେ ସମସ୍ତ ପୂଜା ପାଠଠୁ ମାଙ୍କର ଏହି ପର୍ବଟି ସବୁଠୁ ଭିନ୍ନ ଥାଏ। ମା 7 ଦିନ ବ୍ୟାପୀ ଭକ୍ତମାନଙ୍କୁ ମାଙ୍କର ବିଭିନ୍ନ ବେଶରେ ଦର୍ଶନ ଦେବା ସହିତ ଆଜି ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ଶରଣାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ମା ଭଦ୍ରକାଳୀଙ୍କ ପୀଠରେ ସପ୍ତମାତୃକା ବେଶରେ ଅନୁଷ୍ଠିତ ହେଉଛି। ଏହି ସପ୍ତ ଦିବସ ବ୍ୟାପୀ ଯଜ୍ଞରେ ମା ସପ୍ତମାତୃକା ବେଶରେ ସଜ୍ଜିତ ହୋଇଥାନ୍ତି। ଏହି ସପ୍ତ ଦିବସ ବ୍ୟାପୀ ମହାଯଜ୍ଞରେ ଆଜି ପ୍ରଥମ ଦିବସରେ ମା ବେଦମାତା ବେଶରେ ସଜ୍ଜିତ ହୋଇଛନ୍ତି।
ହାତରେ ଖଣ୍ଡା, ଅନ୍ୟ ଏକ ହାତରେ ପଦ୍ମ ଧରି ମା ଦର୍ଶନ ଦେଉଛନ୍ତି। ବିଶ୍ୱାସ ଅଛି, ଏହି ଦିନରେ ମାଙ୍କୁ ଦର୍ଶନ କଲେ ମାଙ୍କ ଭକ୍ତଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି। ସେଥିପାଇଁ ଆଜି ମାଙ୍କୁ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଲୋକେ ଆସିଥାନ୍ତି। ସେହିପରି ପୀଠ ଦେବୀଙ୍କ ପୂଜା ସହ ଭଦ୍ରକ ଚରମ୍ପାରେ ମୃଣ୍ମୟ ମୂର୍ତ୍ତି ପୂଜା ହେବ। ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀ ପୂଜା ପାଇଁ ଚଳଚଞ୍ଚଳ ହେଲାଣି ଭଦ୍ରକ ସହର। ଆଜି ମଧ୍ୟରାତ୍ରିରୁ ମା ପୂଜା ପାଇଁ 9 ଦିନ ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ଦେବେ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସ୍ୱୟଂ ମା ଭଦ୍ରକାଳୀ, ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ପୀଠ ଆଜି ଚଳଚଞ୍ଚଳ। ମା ସପ୍ତମାତୃକା ବେଶର ଆଜି ହେଉଛି ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ସ୍ୱୟଂ ମା ଭଦ୍ରକାଳୀ ଆଜି ବେଦମାତା ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରାତଃ ସକାଳୁ ଦର୍ଶନ ଦେଉଛନ୍ତି।
ମୋ ନାଁ ସାଇଜ୍ୟୋତି ପଣ୍ଡା ଆଉ ଆମେ ଭଦ୍ରକରେ ରହୁଛୁ। ଏଇଠି ହିଁ ଆମ ଘର। ତ ଆମେ ଭଦ୍ରକାଳୀ ମନ୍ଦିର ପ୍ରାୟ ଆସୁ। ଏଇଠି ବହୁତ ଭଲସେ ଆୟୋଜନ କରାଯାଏ। ତ ଆଜି ଯେହେତୁ ପ୍ରତିଷ୍ଠିତ ମାତା ଭଦ୍ରକାଳୀଙ୍କର ଦେବମାତା ବେଶ ଆଉ 7 ଦିନ ଧରି ଅଲଗା ଅଲଗା ବେଶରେ ମା ପୂଜା ପାଇବେ। ତ ଆଜି ତ ଦେଖୁଥିବେ ବହୁତ ଭିଡ଼ ଅଛି, ବହୁତ ମା ସୁନ୍ଦର ଦେଖାଯାଉଛନ୍ତି।
ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।